You. Thank you. Thank you. Thank you.
କ'ଣ କରିବି? ଲଲିତ ବାବୁ ତ ସେତିକି ବେଳୁ ଆଦର୍ଶ ସହିତ କଥା ହେବାରେ ବ୍ୟସ୍ତ ଅଛନ୍ତି। ପଲ୍ଲବୀର ଫଟୋ ଦେଖେଇ ତାଙ୍କୁ ଡାକି ଡାଇଟିସିଆନ୍ ପଲ୍ଲବୀ କଥା କେମିତି ପଚାରିବି, କେମିତି?
ଏଇଟା ମାମା ତମ ପାଇଁ।
Thank you. Thank you.
ଆଦବି ବେଟା, ପପ୍ସ ପାଖରୁ ତୋର କ'ଣ ଗିଫ୍ଟ ଦରକାର ଥିଲା, କାହିଁ କହିଲୁ ତ ସେ କଥା?
Pops, keep patience. ମୁଁ ତୁମକୁ ଲାଷ୍ଟ ଗିଫ୍ଟ ମାଗିବି। ସମସ୍ତେ ଗିଫ୍ଟ ଦେଇ ସାରିଲା ପରେ ଏବେ ସାନ ଦାଦି ମାଙ୍କର ପାଳି। ଆଚ୍ଛା ସାନ ଦାଦି ମା, ମୋର ସ୍ପେଶାଲ ଗିଫ୍ଟ କାହିଁ?
ଆଚ୍ଛା ଆଦର୍ଶ ବେଟା, ମୁଁ ତାହେଲେ ଏବେ ଆସୁଛି, କାରଣ ହସ୍ପିଟାଲରେ କେହି ବି ସିନିୟର ଡକ୍ଟର ନାହାନ୍ତି। ରାଜ ବି ବାହାରକୁ ଯାଇଛି, ସୋ ମୋତେ ହସ୍ପିଟାଲରେ ପ୍ରେଜେଣ୍ଟ ରହିବା ଦରକାର। ଆଦବି ବେଟା, ମୁଁ ଟିକେ ତରତର ହେଇ ଚାଲି ଆସିଲି, ତୋ ପାଇଁ ଗିଫ୍ଟ କିଛି ଆଣିପାରିଲିନି, ବଟ୍ I promise, ମୁଁ ତୋ ପାଖକୁ ଗିଫ୍ଟ ନିଶ୍ଚୟ ପଠେଇଦେବି।
ଡକ୍ଟର ଅଙ୍କଲ, ଏମିତିରେ ଆପଣ ବହୁତ ଗିଫ୍ଟ ଦେଇସାରିଲେଣି, ଏବେ ଆଉ ଗିଫ୍ଟ ଦେବା ଦରକାର ନାହିଁ। ହଁ ଡକ୍ଟର ଅଙ୍କଲ, ଭାଇ ଠିକ୍ କହୁଛନ୍ତି। ଆପଣ ମୋ ବର୍ଥଡେ ପାର୍ଟିକୁ ଆସିଲେ ଆଉ କେକ୍ କଟିଂ ଟାଇମ୍ରେ ପ୍ରେଜେଣ୍ଟ ରହିଲେ, ସେତିକି ମୋ ପାଇଁ ବଡ଼ କଥା।
ସତରେ ବହୁତ କ୍ୟୁଟ୍ ହେଇ ଦି ଜଣ, କେତେ ସୁନ୍ଦର ସଂସ୍କାର ଦେଇଛନ୍ତି ଆପଣମାନେ।
କିନ୍ତୁ ରାଜ ଅଙ୍କଲକୁ ଆପଣ ଡାକନ୍ତୁ ନା ପ୍ଲିଜ୍, ମୁଁ ତାଙ୍କ ପାଇଁ ୱେଟ୍ କରୁଛି।
ଆଦବି, ରାଜ ଫ୍ରି ହେଇଗଲେ ଏଠିକି ନିଶ୍ଚୟ ଆସିବ, ଓକେ? ଆଦର୍ଶ ବେଟା, ମୁଁ ତାହେଲେ ଆସୁଛି।
Thank you sir.
ସାନ ଦାଦି ମା, ଆସ ଆସ, କୋଉଠି ତୁମେ ମୋର ସ୍ପେଶାଲ ଗିଫ୍ଟ ରଖିଛ, ଚାଲ ମୋତେ ଦବ।
ତୋ ରୁମ୍ରେ ଆଉ ତୋ ବେଡ୍ ଉପରେ ରଖିଦେଇଛି, ଯା ଦେଖିବୁ ଯା।
ନାଇଁ ନାଇଁ, ତମକୁ ବି ମୋ ସାଙ୍ଗରେ ଯିବାକୁ ପଡ଼ିବ। ତମ ଗିଫ୍ଟ ମୋତେ ନିଜ ହାତରେ ଦବ। ଆସ ନା।
ହେ ଭଗବାନ, କ'ଣ କରିବି ଏବେ? ଯଦି ମୁଁ ଲଲିତ ବାବୁଙ୍କ ସହ ଦେଖା ହେଇ ନପାରିବି, ତାହେଲେ ସେ ଝିଅ ଆମ ପଲ୍ଲବୀ କି ନାହିଁ ମୁଁ କନଫର୍ମ ହେଇପାରିବିନି, ଆଉ ସେ ସହର ଛାଡ଼ି ଚାଲିଯିବ। ଏପଟେ ଆଦ୍ୱିକୁ ସେ ଲେଟର ଦେବା ବି ନିହାତି ଜରୁରୀ। କ'ଣ କରିବି?
ସାନ ଦାଦି ମା, ଆସ ନା, ଆସ ଆସ ଆସ। ପପ୍ସ, ସାନ ଦାଦି ମାକୁ ମୁଁ ରୁମକୁ ନେଇକି ଯାଉଛି, ସେ ମୋତେ ସ୍ପେଶାଲ ଗିଫ୍ଟ ଦେବେ। ତାକୁ ଦେଖି ସାରିଲା ପରେ ତମେ ମୋତେ କ'ଣ ଗିଫ୍ଟ ଦେବ ମୁଁ ତମକୁ କହିବି, ଓକେ?
ଠିକ୍ ଅଛି, ଠିକ୍ ଅଛି, ଦୌଡ଼ନା, ଧୀରେ ସେ ଯା, ଓକେ?
ଓକେ।